ନମସ୍କାର, ମୁଁ ରନିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏଇଟା ଭିଡ଼ିଓ ନମ୍ବର 6। ତ ଷ୍ଟାର୍ଟ କରିବା ଭିଡ଼ିଓ ନମ୍ବର 5ର କିଛି ଡିସ୍କସନ୍ ଉପରେ। କିଛି ଡିସ୍କସନ୍ ଲାଷ୍ଟ ଟାଇମ୍ ଆମେ କଥା ହେଇଥିଲେ ସ୍ୱାର୍ଥ ଉପରେ। ସ୍ୱାର୍ଥ କ'ଣ, ଭଲ ନା ଖରାପ? କିଛି କଥା କହିବା ପୂର୍ବରୁ ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଛୋଟ ଷ୍ଟୋରିଟା ସେୟାର କରିବାକୁ ଚାହୁଁଛି। ଷ୍ଟୋରି ହେଉଛି ଏମିତି, ସିଂହ ଜଙ୍ଗଲ ରାଜା। ଦିନେ ସିଏ ଆଉ ତାର ଦୁଇଟା ସର୍ଭେଣ୍ଟ, ମାନେ ଚାକର କି ତାର ସେବକ, ଯାହା ବି ଆପଣ କହିପାରିବେ, ବିଲୁଆ ବିଲୁଆ ହେଇଥାନ୍ତି। ତ ସେମାନେ ବୁଲୁଛନ୍ତି। ଜଣଙ୍କ ନାଁ ଧରନ୍ତୁ ଚଣ୍ଟୁ, ଜଣଙ୍କ ନାଁ ବଣ୍ଟୁ, ଦୁଇଟା ବିଲୁଆ ନାଁ। ସେମାନେ ବୁଲୁଥିଲେ। ବୁଲି ବୁଲି ଗୋଟେ ଜାଗା ଦେଖିଲେ ଗୋଟେ ପ୍ରେଗନେଣ୍ଟ କ୍ୟାମେଲ, ମାନେ ଓଟ ହେଲା କି, ଛୁଆ ଜନ୍ମ କରିବାର ଅଛି। ସିଏ ଗୋଟେ ଗଛ ତଳେ ଶୋଇଛି। ଏମାନଙ୍କୁ ଭୋକ ବି ଲାଗିଲାଣି, କାରଣ ସିଂହ ବୁଲେ, ସିଂହ ଶିକାର କରିବ, ସିଂହ ବି ଖାଇବ ଆଉ ଏମାନେ ବି ଖାଇବେ। ତ ଗଲେ, ତାକୁ ମାରିଲେ, ତା ପେଟ ଫାଡ଼ିଦେଲେ। ପେଟ ଫାଡ଼ିକି ଖାଇବାକୁ ଗଲା ବେଳକୁ ତା ପେଟରୁ ଗୋଟେ ଛୋଟ ଛୁଆଟେ ବାହାରିଲା, ଓଟ ଛୁଆ। ତାକୁ ଦେଖିଲେ, ତାପରେ ସେମାନେ ଖାଇବା ପିଇବା କରିଦେଲେ। ଖାଇବା ପିଇବା କରିକି ରଖିଲେ ସେ ଛୁଆକୁ। ତାପରେ ସିଂହ କହିଲେ ଯେ ମୁଁ ନାଇଁ, ତାକୁ ଖାଇବାନି, ତାକୁ ନେଇଯିବା। ତ ଏମାନେ ରାଜା କଥା ମାନିଲେ। ସେଥିରୁ ଚଣ୍ଟୁ ଯିଏ, ସିଏ ରାଜାକୁ ବହୁତ ମାନେ, ବହୁତ ସମ୍ମାନ କରେ। କ'ଣ ଖାଇବେ, କ'ଣ ପିଇବେ, କେମିତି ମାନେ କେଉଁଠି ଶୋଇବେ, ଭଲରେ ରହିବେ ନା ନାହିଁ, କୁଆଡ଼େ ଯିବା କଥା, କୁଆଡ଼େ ନ ଯିବା କଥା, କେଉଁଠି ଖତରା ଅଛି, କେଉଁଠି ଡେଞ୍ଜର, ଏ ସବୁ କଥା ବୁଝେ ଚଣ୍ଟୁ। ସବୁଠୁ ବିଶ୍ୱସ୍ତ ଥିଲା ଚଣ୍ଟୁ। ତ ଏମାନେ ସେ ଛୁଆକୁ ନେଇ ଆଇଲେ। ସିଂହ ଦେଖିଲେ, ତ କହିଲେ, ଦେଖ, ତୋ ମା ଆଉ ନାହିଁ, ତୋ ମା ଚାଲିଯାଇଛି, ଆଉ ତୁ ଏବେ ଜନ୍ମ ହେଇଛୁ, ତୋତେ ଏବେ ଆମେ ପାଳିବା। ତୁ ମୋ ପାଖରେ ରହ, ତୁ ଜମା ଚିନ୍ତା କରନା, ତୋର କିଛି ବି ହେବନି, କେହି କିଛି କରିବେନି। ମୁଁ ହେଉଛି ଜଙ୍ଗଲ ରାଜା, ଯେପର୍ଯ୍ୟନ୍ତ ତୁ ମୋ ପାଖରେ ଅଛୁ ତୋତେ କେହି କିଛି କ୍ଷତି କରିବେନି। ସିଏ ତାର ରହିଲା, ତାକୁ ଛୋଟବେଳୁ ପାଳିଲେ, ତାକୁ ଶିଖେଇଲେ, ଯୁଆଡ଼େ ଯାଆନ୍ତି ତାକୁ ନେଇକି ଯାଆନ୍ତି, ବୁଲେ, ସବୁ କରେ। ଆସ୍ତେ ଆସ୍ତେ ଏମିତି ହେଇଗଲା, ସେ ସିଂହକୁ ନ ଦେଖିଲେ ରହିପାରିଲାନି। କିଏ ସେ? ଓଟ ଛୁଆ। ସେ ଭାବିଲା ମୋ ଦୁନିଆରେ ଗୋଟେ ବୋଲି ନିଜର, ସିଏ ହେଉଛି ଏଇ ସିଂହଟି। ତ ଚାଲିଲେ। କିଛି ଦିନ ଗଲା ପରେ ଗୋଟେ ଯୁଦ୍ଧ ହେଲା, ଗୋଟେ ସିଂହ, ଏଇ ସିଂହଟି ଆଉ ତା ଆମର ଜଙ୍ଗଲରେ ଥିବା ଗୋଟେ ହାତୀ ସାଙ୍ଗରେ ତ ଲଢ଼େଇ ହେଲା। ଲଢ଼େଇର ତ କିଛି ପରିଣାମ ବାହାରିଲାନି, ବଟ୍ ସିଂହ ଆଉ ତାର ଦୁଇଟା ଚେଲା ଚାମୁଣ୍ଡା ଚଣ୍ଟୁ ବଣ୍ଟୁ, ଏମାନେ ଖଣ୍ଡିଆ ଖାବରା ହେଇଗଲେ। ତ ଖଣ୍ଡିଆ ଖାବରା ହେଲା ପରେ କ'ଣ ହେଲା ନା, ସେମାନେ ଆସିଛନ୍ତି, ବସିଛନ୍ତି, ଖାଇପାରୁନାହାନ୍ତି। ବହୁତ ଦିନ ହେଲାଣି, ବହୁତ ଦିନ ହେଇଗଲା ଖାଇନାହାନ୍ତି କିଛି। ଦେଖିଲେ ଆଉ ନ ଖାଇଲେ ଆମେ ମରିଯିବା। ତ କ'ଣ କରିବେ? ସିଂହ କହିଲା ତାପରେ ଚଣ୍ଟୁ ବଣ୍ଟୁ କହିଲେ, ତମେ ଯାଅ, ସବୁ ମିଶିକି ଯାଅ, କେଉଁଠି କ'ଣ ଶିକାର ଅଛି ତାକୁ ନେଇକି ଏଠିକି ଆସ ମୋ ପାଖକୁ। ମୁଁ ଚାଲିବା କଣ୍ଡିସନରେ ନାହିଁ, ତ ମୋ ପାଖକୁ ନେଇକି ଆସ, ମୁଁ ତମ ପାଇଁ ତାକୁ ମାରିବି, ତାପରେ ମୁଁ ବି ବଞ୍ଚିବି, ତମେ ବି ବଞ୍ଚିବ, ତମେ ବି ଖାଇବ ନା। ତ ସେମାନେ ରାଜି ହେଲେ। ତାପରେ ଚଣ୍ଟୁ ବଣ୍ଟୁ ଗଲେ, ଆଉ ସେ ଛୋଟ ଓଟର ନାଁ ଦେଇଥିଲା ଟିଙ୍କୁ, ସପୋଜ ଧରି ନିଅନ୍ତୁ ଟିଙ୍କୁ। ତ ଟିଙ୍କୁ ବି ଗଲା ସାଙ୍ଗରେ। କିଛି ବାଟ ଯାଇଛନ୍ତି, ଚଣ୍ଟୁ ଆଉ ବଣ୍ଟୁ ଭାବିଲେ, କହିଲେ ଆରେ ହେଇ, ଆମେ ଖୋଜିବା କାହାକୁ, କ'ଣ ଦେଖିବା, ଆଉ ତିନି ଜଣ ହେଲୁଣି ଆମେ, ଆମ ପେଟ କେମିତି ପୁରିବ? ଆଉ ବଡ଼ ଜନ୍ତୁ ହେଲେ ସେ କ'ଣ ଆମେ ଡାକିଲେ ଆମ କଥା ଶୁଣିବ ନା ଆମ ସାଙ୍ଗରେ ଆସିବ? ସେ ଜାଣିଛି ଆମେ ହେଉଛୁ ବିଲୁଆ, ଆମେ ବହୁତ ଚାଲାକ। ତ କ'ଣ କରିବା? ବଣ୍ଟୁ କହିଲା, ଗୋଟେ କାମ କରିବା କିରେ, ଚାଲ ଏଇ ଟିଙ୍କୁକୁ ନେଇଯିବା, ଇଏ ତ ବଡ଼ ହେଇଗଲାଣି, କାଫି ବଡ଼ ବି ଅଛି, ଆଉ ୟାକୁ ଯଦି ଆମେ ମାରିଦେବା ତାହେଲେ ୟାର କେମିତି, ୟାକୁ ମାରିବା କେମିତି? ଇଏ ତ ବହୁତ ବଡ଼, ୟାକୁ ମାରିବା ସମ୍ଭବ ନୁହଁ। ସେଠି ଚଣ୍ଟୁ କ'ଣ କଲା, ଗୋଟେ ପ୍ଲାନ୍ କଲା। ଚଣ୍ଟୁ କହିଲା, ଆରେ ଟିଙ୍କୁ, କ'ଣ କରିବା କିରେ? ରାଜା, ତୁ ତ ମାନୁଛୁ ରାଜାଙ୍କୁ ବହୁତ ନା? ହଁ, ମୁଁ ରାଜାକୁ ବହୁତ ମାନେ, ବହୁତ ଭଲ ପାଏ। ନା, ଯଦି ଖାଇବା ନ ମିଳିବ ତାହେଲେ ରାଜା ଚାଲିଯିବେ। ଆରେ କ'ଣ, କେମିତି ଚାଲିଯିବେ? ନା, ଆଉ କେମିତି ବଞ୍ଚିବେ କେମିତି? ତାଙ୍କୁ ତ ମାଂସ ଦରକାର ନା। ତେଣୁ ତୁ ଯଦି ଚାହିଁବୁ ସେ ବଞ୍ଚିପାରିବେ, ତୁ ନିଜକୁ, ନିଜ ଦେହକୁ ବଳିଦାନ ଦେଇଦେ, ସାକ୍ରିଫାଇସ୍ କରିଦେ। ନା, ସେ ରାଜି ହେଲା ବଡ଼ା କିନା ଟିକେ ଭାବିକି କହିଲା ହଁ। ନା, ତୁ ଯଦି ରାଜା ପାଇଁ ଯଦି ଜୀବନ ଦାନ ଦେବୁ, ତାହେଲେ ଜୀବନ ଯଦି ତ୍ୟାଗ କରିବୁ ତୋର, ତାହେଲେ ତୁ ସ୍ୱର୍ଗରେ ସ୍ଥାନ ପାଇବୁ। ଜଙ୍ଗଲ ରାଜାକୁ ବଞ୍ଚଉଛୁ ନା। ସେ ରାଜି ହେଲା। ତାପରେ ତାକୁ ଡାକିକି ନେଲେ। ସେ ରାଜାଙ୍କୁ କହିଲା, ହଁ, ମୁଁ ମୋର ଜୀବନଟା ଶେଷ କରିବି, ଆପଣ ମୋତେ ଖାଇଦିଅନ୍ତୁ। ରାଜା ଆଗେ ଟିକେ ଭାବି ଚିନ୍ତି କରି କରି ତାପରେ ରାଜି ହେଇଗଲେ। ତାପରେ ଏମାନେ କ'ଣ କଲେ, ବସିଲେ ସବୁ ଇଏ କରିବେ ବୋଲି। କିଛି ସମୟ ପରେ ସିଏ ତାର ଜୀବନ ତ୍ୟାଗ କରିବାକୁ ରାଜି ହେଇଗଲା, ଆଉ ତାକୁ ମାରିଦେଲେ ଏମାନେ ମିଶିକି। ରାଜା କହିଲା, ମୁଁ ମାରିପାରିବିନି, ତମେ କ'ଣ ଇଏ କରି ମାର। ତ ଏମାନେ ଲାଗିବା ସେ ଚୁପଚାପ ଶୋଇ ରହିଲା, ଏମାନେ ତାକୁ ମାରିଦେଲେ।
ମାରିଦେଲା ପରେ ରାଜା କହିଲା, ମୁଁ ଯାଇ ଗାଧେଇକି ଆସୁଛି, ୟା ମାଂସ କେହି ଛୁଇଁବନି, ଯଦି ଯିଏ ଛୁଇଁଥିବ ମୁଁ ତାକୁ ଆସିକି ମାରିଦେବି। ନା ହଉ ଠିକ୍ ଅଛି। କେହି ଛୁଇଁଲେନି। ରାଜା ଯାଇଛନ୍ତି ଗାଧେଇବାକୁ, ମାନେ ସିଂହ ଯାଇଛି ଗାଧେଇବାକୁ। ଚଣ୍ଟୁ କ'ଣ କଲା? ବଣ୍ଟୁ କହିଲା, ଆରେ ବଣ୍ଟୁ, କ'ଣ ଭୋକ ଲାଗୁଛି କିରେ? ନା ହଁ, ବହୁତ ଲାଗିଲାଣି ଭୋକ। ଆଉ ଟିକେ ଖାଇଦେଉନୁ, ରାଜା ତ ଆସିନାହାନ୍ତି, ଆଉ ତୁ ତା ଭିତରେ ଖାଇଦେ, ଆଉ ମୁଁ କିଛି କହିବିନି, ତୁ ଇଏ କରିଦେ। ନା ହଉ କହିକି ସିଏ ତା ହାର୍ଟଟା ଖାଇଦେଲା। ଖାଇଛି ଜଷ୍ଟ, ସାଙ୍ଗେ ସାଙ୍ଗେ ଚଣ୍ଟୁ କହିଲା, ଆରେ ରାଜା ଆଇଲେ, ରାଜା ଆଇଲେ, ରାଜା ଆଇଲେ। ନା ଆରେ, ସିଏ ତାର ସାଇଡ଼ରେ ବସିଗଲା। ରାଜା ଦେଖିଲା ବେଳକୁ ହାର୍ଟ ନାହିଁ। ଆରେ ତାର ଇଏ କିଏ ଛୁଇଁଲା ତା ମାଂସକୁ? ଅବିକା କହ, ଅବିକା ତାକୁ ମାରିକି ହାଣି ପକେଇଦେବି, କିଏ ସେ? ତାପରେ ଇଏ ଚଳିଲା, ଇଏ ତାକୁ ଅନେଇଲା, ଚଣ୍ଟୁକୁ ଅନେଇଲା ବଣ୍ଟୁ। ବଣ୍ଟୁ କହିଲା, ମାନେ ସରି, ଚଣ୍ଟୁ କହିଲା ଯେ ତୁ ମୋତେ କ'ଣ ନଉଛୁ? ମୁଁ ବା ତତେ ବାରମ୍ବାର ମନା କରୁଛି ତୁ ଖାନା ଖାନା ବୋଲି, ତୁ କାହିଁ ଖାଇଦେଲୁ ତାକୁ? ମାନେ ତାକୁ ଫସେଇଦେଲା। ରାଜା ଦେଖିକି ତାକୁ କିଛି କହିବାକୁ ପୂର୍ବରୁ ବଣ୍ଟୁ କ'ଣ କଲା? ଫେରାର ହେଇଗଲା ସେ ଜାଗାରୁ, ଦୌଡ଼ି ଦୌଡ଼ି ପୁରା ପାର ହେଇଗଲା। ଇଏ କ'ଣ କଲା? ପାର ହେଇଗଲା। ରାଜା କିଛି କହିବା ପୂର୍ବରୁ, ଯିବା ପୂର୍ବରୁ ଗୋଟେ ଶବ୍ଦ ଶୁଭିଲା, ଘଣ୍ଟି। ବହୁତ ଗୋଟେ ଓଟ ସେମାନଙ୍କ ବେକରେ ଘଣ୍ଟି ବାନ୍ଧିକି ସେମାନେ ସବୁ ଚାଲି ଚାଲି ଆସୁଛନ୍ତି ଇଆଡ଼େ ବୋଧେ ପାଣି ପିଇବା ପାଇଁ। ତ ତାଙ୍କ ମାଲିକ ବେକରେ ଘଣ୍ଟି ବାନ୍ଧି ଦେଇଛି। ଯେତେବେଳେ ଆସୁଛନ୍ତି ସେମାନେ, ସେଠି ରାଜା ପଚାରିଲେ, ଆରେ ଏମିତି ଗୋଟେ କ'ଣ ଅଜବ ଶବ୍ଦ ଶୁଭିବାକୁ ମିଳୁଛି? ତ ଗୋଟେ କାମ କର ଚଣ୍ଟୁ, ତୁ ଯା ଦେଖ କ'ଣ ଏମିତି ଶବ୍ଦ। ତ ଚଣ୍ଟୁ ଗଲା, ଦେଖିଲା ଏମିତି ଏମିତି ଅଛି, କିନ୍ତୁ ସେମାନେ ଯାଉଛନ୍ତି ଅଲଗା ବାଟରେ। କହିଲା, ପ୍ରଭୁ ଆପଣ ଜାଣିନାହାନ୍ତି, ଏଠି ବହୁତ ବଡ଼ ଷଡ଼ଯନ୍ତ୍ର ହେଉଛି, ସେଠି ବହୁତ ଗୁଡ଼ିଏ ଅଟୋ ଆସୁଛନ୍ତି, ସେମାନେ ପୁରା ଆଣିକି ଆପଣଙ୍କର ମୃତ୍ୟୁ ଦେବତା ଆସୁଛନ୍ତି ଆପଣଙ୍କୁ ମାରିବା ପାଇଁ କେବଳ। ମୋତେ ସେୟା କହିଲେ, ଆମେ ସେ ରାଜା କେଉଁଠି ଅଛି କୁହ, ତାକୁ ଆମେ ମାରିବୁ ଆଜି। ଆପଣ ଜଲ୍ଦି ମୋ କଥା ବୁଝନ୍ତୁ, ଆପଣ ଜଲ୍ଦି ଏଇ ଜାଗାରୁ ପ୍ରସ୍ଥାନ କରନ୍ତୁ, ଦୌଡ଼ିକି ପଳାନ୍ତୁ ଯୁଆଡ଼େ ପାରୁଛନ୍ତି, ନହେଲେ ଆଜ୍ଞା ହଇରାଣ ହେବେ, କାରଣ ଆପଣ ତାଙ୍କ ଜାତି ଭାଇକି ମାରିଛନ୍ତି, ସେ ଦେଖିଛନ୍ତି, ସେ କେଉଁଠୁ କେମିତି ଖବର ପାଇଛନ୍ତି, ସିଏ ଗୋଡ଼େଇଛନ୍ତି। ଆଉ ରାଜା ଭାବି ଭାବି କ'ଣ ହେଲା, କହିଲା ବାଟ ପାଇଲାନି, କହିଲା ଠିକ୍ ଅଛି ଦେଖିଏ କ'ଣ କରିବା। ରାଜା ଦୌଡ଼ିକି ଫେରାର ସେଇ ଜାଗାରୁ। ତାପରେ କ'ଣ ହେଲା, ଇଏଟି ସେଠି ବସି ଖାଇଲା। କିଏ? ଚଣ୍ଟୁ। ଏକୁଟିଆ ପୁରା ଗୋଟିଏ ପୁରା କ୍ୟାମେଲ, ମାନେ ଗୋଟିଏ ଓଟଟାକୁ, ବଡ଼ ଓଟଟାକୁ ବସି ଖାଇବାରେ ଲାଗିଲା। 5 ମିନିଟ୍ ବି ହେଇନି, 5 ମିନିଟ୍ ବି ହେଇନି, କୋଉଠୁ କେମିତି କ'ଣ ବାସ୍ନା ଶୁଙ୍ଘିକି ସେ ଓଟ ଗୁରା ବୁଲିକି ଏପଟକୁ ଆସିଲେ। ଆଉ ଦେଖିଲେ ଯେମିତି ତାଙ୍କ ଜାତି ଭାଇ ସେଠି ମରିବାକୁ ପଡୁଛି, ମରିକି ପଡ଼ିଛି, ମାନେ ତାକୁ ଖାଉଛି ବିଲୁଆ, ଆଉ ଏମାନେ ଥିଲେ ଶହେ ଶହେ, ଦଳି ଚକଡ଼ି ତାକୁ ମାରିଦେଲେ। ଏଥିରୁ କ'ଣ ଲାଗିଲା ଆଜ୍ଞା? ଏଥିରୁ କିଏ ସ୍ୱାର୍ଥପର ବାହାରିଲା? ସମସ୍ତେ ଆଜ୍ଞା ସ୍ୱାର୍ଥପର ରହିଲେ। କାହାର ସ୍ୱାର୍ଥ କମ୍, କାହାର ସ୍ୱାର୍ଥ ଅଧିକା। ହେଲେ ଲାଷ୍ଟକୁ ଯେ ନିଜ ସ୍ୱାର୍ଥ ପାଇଁ ବହୁତ ଲୋକଙ୍କୁ, ମାନେ ତା ନିଜର ବିଶ୍ୱସ୍ତ ରାଜା, ତାର ନିଜର ସାଙ୍ଗ ହେଲା କି, ତାର ନିଜର ସାଙ୍ଗରେ ରହୁଥିବା ସେ ସାନ ଓଟକୁ, କାହାରିକି ସେ ଛାଡ଼ିଲାନି। ସ୍ୱାର୍ଥରେ ମାଂସ ଖାଇବାକୁ ବସିଲା। ହେଲେ ଅନ୍ତିମରେ କ'ଣ ହେଲା? ତାର ନିଜେ ବି ମଲା। କହିବାର କଥା ଏତିକି ଯେ ସ୍ୱାର୍ଥରେ ସମସ୍ତେ ଲାଷ୍ଟକୁ ହଇରାଣ ହୁଅନ୍ତି। ଯଦି ସ୍ୱାର୍ଥ ନିଜ ପାଇଁ ରଖିବ, ସ୍ୱାର୍ଥପର ଯେଉଁଟା କୁହନ୍ତି, ଯେଉଁଟା ଖରାପ ଜିନିଷଟା, ଯେଉଁଟାକି ନିଜ ସ୍ୱାର୍ଥ ପାଇଁ ରଖିବ, ସେ ଜିନିଷଟା ରଖନ୍ତୁନି, ଅନ୍ତିମରେ କ୍ଷତି ହିଁ ହେବ। ଯଦି ସ୍ୱାର୍ଥ ଅନ୍ୟ କାହା ପାଇଁ ଥାଏ, ନିଜ ପିଲା ଛୁଆ ପାଇଁ ଥାଏ କି ବାପା ମା ପାଇଁ ଥାଏ କି ଭାଇ ଭଉଣୀ ପାଇଁ ଥାଏ କି ଗୋଟେ ଗ୍ରୁପ୍ ପାଇଁ ଥାଏ ଯେ ଆମେ ବଞ୍ଚିବୁ, ମୁଁ ନୁହେଁ ଆମେ, ସେ ସ୍ୱାର୍ଥ କିଛି ଖରାପ ନୁହେଁ ଆଜ୍ଞା। ଚାଲନ୍ତୁ ଏବେ ପୁଣି ଗୋଟେ କଥା, ନୂଆ କଥା ଶିଖିବା। ବହୁତ ଟାଇମ୍ ନେଇଗଲେ ଷ୍ଟୋରିରେ। ନୂଆ କଥା ପୁଣି ନେକ୍ସଟ ଭିଡ଼ିଓରେ ତାର ଡିସ୍କସନ୍। ଆସନ୍ତୁ, ବୋଧେ ଏମିତି କିଏ ଲୋକ ଥିବେ ଯେ ଗଛ ଦେଖିନଥିବେ, ଗଛରେ ଥିବା ପକ୍ଷୀଙ୍କ ବସା ଦେଖିନଥିବେ, କି ମା ଛୋଟ ଛୁଆମାନଙ୍କୁ, ମାନେ ଛୋଟ ପକ୍ଷୀମାନଙ୍କୁ ଥଣ୍ଟରେ ଥଣ୍ଟ ଲଗେଇ ଖାଇବାକୁ ଦେବାଟା ସେଇଟା ଦେଖିନଥିବେ। ଭାବିଲେ ଟିକେ, ସେ ପକ୍ଷୀଟି କେତେ ଦୂରରୁ କୋଉଠୁ ଖୋଜି ଖୋଜି ଆଣିକି ଖାଦ୍ୟ ଆଣିକି ଥଣ୍ଟରେ ଲୁଚେଇକି ଆଣିକି ତା ଛୁଆମାନଙ୍କୁ ଖୁଆଏ। ଛୁଆମାନେ ଖାଇପାରନ୍ତିନି ତ ତାଙ୍କୁ ଖୁଆଇଦିଏ। କେତେ ସ୍ନେହ ସେ କରେ। ଠିକ୍ ସେଇଭଳି ମଣିଷ ବି ନିଜର ଛୁଆଙ୍କୁ ବହୁତ ସ୍ନେହ କରେ, ବହୁତ ନିଜେ ଉପାସ ରହିକି ଛୁଆଙ୍କୁ ଖାଇବାକୁ ଦିଅନ୍ତି। ହେଲେ ଟିକେ ଦେଖନ୍ତୁ, ଗୋଟେ କଥା ଏଇଠି ମାର୍କ କରନ୍ତୁ। ପକ୍ଷୀଟି ତା ଛୁଆଙ୍କୁ ଯେତେବେଳେ ବଡ଼ ହେଇଯାଏ, ଯେତେବେଳେ ପର ବାହାରିଯାଏ ତାଙ୍କର, ମାନେ ଡେଣା ମେଲେ ହେଇଯାଏ, ତାଙ୍କୁ ଉଡ଼ିବା ଶିଖେଇବା ସହିତ ଖୋଲା ଆକାଶରେ ଛାଡ଼ିଦିଏ, ଆଜାଦ କରିଦିଏ ତାଙ୍କୁ ଉଡ଼ିବା ପାଇଁ। ହେଲେ ସେଇ ଜାଗାରେ ଆମେ ମଣିଷମାନେ କ'ଣ କରୁ? ତାଙ୍କ ଡେଣା ବାହାରିଲା ପରେ ଆମ ଛୁଆଙ୍କର ଆମେ ତାକୁ ପୁଣି ଆଉ ଥରେ ବାନ୍ଧି ଦେଉ। କାହିଁକି ନା କାଳେ ପଳେଇବ, କାଳେ ଆଉ ଫେରିକି ଆମ ପାଖକୁ ଆସିବନି, କାଳେ ଭୁଲିଯିବ ଆମକୁ, ଅନେକ ଚିନ୍ତାଧାରା ସବୁ। ଏଇ ଜିନିଷ ଦ୍ୱାରା ଆମେ କ'ଣ କରୁ ନା ଆମେ ସେ ଲୋକଙ୍କର, ସେ ଛୁଆଙ୍କର, ଆମ ସନ୍ତାନମାନଙ୍କର ଗ୍ରୋଥ୍ ବା ସକ୍ସେସ୍ ରେଟ୍ଟା କମେଇ ଦେଉ, ତାଙ୍କୁ ଚାପିକି ରଖିଦେଉ ଏଇଠି ପାଖରେ ଆମର, ଯେଉଁଟାକି ଚଢ଼େଇ କରେନି। ଆଉ ତା ଛୁଆ ଫେରିକି ବି ଆସନ୍ତି। ହେଲେ ଆମ ମନରେ ଡର ଥାଏ ଯେ କାଳେ ଆମ ଛୁଆ ଦିଏ ଫେରିକି ଆସିବେନି କି। ମନେ ରଖନ୍ତୁ ଆଜ୍ଞା, ଆମେ ଜନ୍ମଦାତା ହେଇପାରିବା, ଭାଗ୍ୟ ବିଧାତା ହେଇପାରିବାନି। ଆମେ ଜନ୍ମ ଦେଇଛେ, ବଟ୍ କର୍ମ ଆଉ ଭାଗ୍ୟ ଆଉ କାହା ହାତରେ ଅଛି। ତ ତାଙ୍କ ଲାଇଫ୍ ତାଙ୍କୁ ବଞ୍ଚିବାକୁ ଦିଅନ୍ତୁ ଯେମିତି ଚାହୁଁଛନ୍ତି। ଆଉ ଯଦି ମନ ଠିକ୍ ଅଛି, ଆଉ ଯଦି ପରବରିଶ ଠିକ୍ କରିଛନ୍ତି, ମାନେ ସଂସ୍କାର ଠିକ୍ ଦେଇଛନ୍ତି, ତାହେଲେ ଫେରିକି ତ ଆପଣଙ୍କ ପାଖକୁ ଆସିବେ ହିଁ ଆସିବେ। ବାକି ତାଙ୍କ ଭାଗ୍ୟ ତାଙ୍କୁ ଛାଡ଼ନ୍ତୁ ନା। ହେଲେ ଏଥିରେ ଲୋଭ ପଶିଗଲା ବେଳକୁ ଲୋଭଟା ସ୍ୱାର୍ଥ ଆଡ଼କୁ ପଳାଉଛି, ଆଉ ଯେଉଁ ସ୍ୱାର୍ଥରେ ଖରାପ ହେଉଛି ଜଣଙ୍କର, ସେ ସ୍ୱାର୍ଥଟା ବି ବହୁତ ଖରାପ। ଯେମିତି ଗୋଟେ ଚଢ଼େଇଟାକୁ, ଛୋଟ ଚଢ଼େଇଟାକୁ ଆପଣ ହାତରେ ଏମିତି ହାଲକେଇକିନା ଧରିବେ ନା, ସେଇଟା ବଞ୍ଚିକି ରହିବ। ଆଉ ଯଦି ଅତି ଚାପି ଦେବେ, ସେ ସେଠି ମରିଯିବ। ଧନ୍ୟବାଦ। ଆଉ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବାକି ତ ଉପରବାଲାଙ୍କ ଇଚ୍ଛା। ସେମିତି ଭଲରେ ଥାନ୍ତୁ। ନମସ୍କାର।